କହରେ ବାବାଜୀ ଆଜି ନପାରେ ମୁଁ ଜାଣି,
ନପାରେ ମୁଁ ଜାଣି ଭଲା, ନପାରେ ମୁଁ ଜାଣି।
ମା ମୋ ମୌନ କାନ୍ଦୁଛନ୍ତି ରଘୁମଣି।
ଛନ୍ତି ରଘୁମଣି ଭଲା ଛନ୍ତି ରଘୁମଣି।
ର ମାଗିଲେ, କହିଲେ ମା, ଗୁରୁ ବଶିଷ୍ଠଙ୍କୁ ପଚାରିଲେ ହନୁ, ମାକୁ ମାଗୁଛି ଖାଇବା ପାଇଁ, ମୋ ମା ମୋ କଥା ଶୁଣୁନାହାନ୍ତି, ମୋ ପ୍ରଭୁ ଅକ୍ଷତ ଯଜ୍ଞରେ ନ ପକାଇବା ହେତୁ ମୋ ପ୍ରଭୁକୁ ଆପଣ ଧିକ୍କାର କରୁଛନ୍ତି, ଘଟଣାଟି କ'ଣ? ଗୁରୁ ବଶିଷ୍ଠ କହିଲେ, ହନୁ, ଇଏ ପ୍ରକୃତ ସୀତା ନୁହନ୍ତି, ତତେ କଥା କହିବ ନା। ପ୍ରକୃତ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ।
ଆରେ ବାବା,
ଇଏ କେସ୍
ସୀତା ନୁହଁ ଇଏ। ଆଉ ଇଏ କୁଆଡ଼େ ଯାଇଛି?
ର କାହିଁ ଗୋଟେ ବାଜ ବାଜାଉଛୁ, ପାଲା ତ କରିଦେବୁ, ମୁଁ କାହିଁ ଆଇଛି କିରେ?
ଆମ ଦଳେ।
କହିଲେ ଇଏ କେସ୍ ନା, ଇଏ ପ୍ରକୃତ ସୀତା ନୁହଁ, ଇଏ ହଉଛି ସୁବର୍ଣ୍ଣର ପ୍ରତିମୂର୍ତ୍ତି। ମୋ ଭଉଣୀ ପାଲା ଇଏ ନୁହଁ, ରାଜଲକ୍ଷ୍ମୀ ଦଳାଇ ମୟୂରୀ ପ୍ରତିଭା।
ଖାଲି ସୁଲୁ ସୁଲିଲେ ହବନି ବାପା।
ସୁଲୁ ସୁଲୁରେ ପାଲା ନାହିଁ, ମୋର କମେଡି ନାହିଁ, ମୋର ନାଚ ନାହିଁ, ମୋର କିଛି ନାହିଁ।
କିଛି ନାହିଁ,
ହଁ, ଅନ୍ ଆଫ୍ଟର ପ୍ଲେ, ନିଜେ ନିଜେ
ନିଜେ ନିଜେ।
କ'ଣ ଭାବୁଛ ପାଲାଟା କହିଲ? ପାଲା ଭାବୁଛ ମେଲୋଡି?
ପାଲାଟା
ପାଲା କରୁନା, ବେକାରଟାକୁ ଫାଲା କରୁଛ। ର
ଆଚ୍ଛା,
ଆସ ପାଲିକା ଆସ।
ଗୁରୁ ବଶିଷ୍ଠଙ୍କୁ ହନୁ ପଚାରିଲେ, କହିଲେ ମୋ ମାକୁ ମାଗୁଛି ଖାଇବା ପାଇଁ, ମା ମୋ କଥା ଶୁଣୁନାହାନ୍ତି, ମୋ ପ୍ରଭୁ ଅକ୍ଷତ ନ ପକାଇବା ହେତୁ ଯଜ୍ଞରେ ମୋ ପ୍ରଭୁକୁ ଆପଣ ଧିକ୍କାର କରୁଛନ୍ତି, ଇଏ ସବୁ ଘଟଣା କ'ଣ?
କଣ କହିଲେ? ନା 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 ନା, ଧିକ୍କାର କରୁଛନ୍ତି। କଣ ହେଲା?
ବଶିଷ୍ଠ କହିଲେ ଶୁଣ, ଇଏ ପ୍ରକୃତ ସୀତା ନୁହନ୍ତି, ଇଏ ସୁବର୍ଣ୍ଣର ପ୍ରତିମୂର୍ତ୍ତି, କଥା କହିବ କୁଆଡୁ? ପ୍ରକୃତ ସୀତା ଅଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମରେ।
ଆଶ୍ରମରେ?
ନା ଠିକ ଅଛି, ଯଜ୍ଞ ଆଜି ପୂର୍ଣ୍ଣାହୁତି ହୋଇପାରିବ ନାହିଁ, ମା ସୀତାଙ୍କୁ ନେଇକି ଆସିବି ଯଜ୍ଞ ସ୍ଥାନକୁ, ମୋ ମା ସୀତା ଯଜ୍ଞରେ ବସିବେ, ତେବେ ଯାଇ ଯଜ୍ଞଟି ପୂର୍ଣ୍ଣାହୁତି ହବ।
ନା ନା ବାବା,
ଏହା କହି ହନୁ ନତେ କରିଲା ଗମନ,
ମନ ମାୟା ମନା ମାୟା ମନା
ମାକୁ ଆଣି ବସାଇବି ଯଜ୍ଞ ସ୍ଥାନ।
ମୋ ମାୟା।
ହନୁ ଗଲେ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ମା ସୀତାକୁ ନେଇକି ଆସିଲେ, ଲବକୁଶକୁ ନେଇକି ଆସିଲେ, ଯଜ୍ଞ ସ୍ଥାନ ବାପା ସମସ୍ତେ ଆସି ପହଞ୍ଚିଗଲେ। ଆପଣମାନଙ୍କୁ କିଛି ସମୟ ପୂର୍ବରୁ ମୁଁ କହିଥିଲି, ଯୋଉ ପୁଅଟି କହିଥିଲା ମୋ ନାଁ କୁଶ, ପିତା ରାମ, ମାତା ସୀତା, ଘର ଅଯୋଧ୍ୟା, ବାଲ୍ମୀକି କହିଥିଲେ ଯଦି କହୁଛୁ ତୋ ପିତା ରାମ, ରାମ ଅଛନ୍ତି ଅଯୋଧ୍ୟାରେ। ସେଇ ପୁଅଟି ପଣ୍ଡିତେ ବିଘ୍ନ ବିନାଶନ ଯଜ୍ଞ ନିକଟରେ ଆସି ପହଞ୍ଚିଗଲେ। ପୁଅଟିକୁ ଦେଖି ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଚାରିଜଣ ଋଷି ପଚାରିଲେ, କହିଲେ ପୁଅ ତୋ ନାଁଟା କ'ଣ?
ମୋ ନାଁ କୁଶ, ରାମଚନ୍ଦ୍ର, ସୀତା, ଅଯୋଧ୍ୟା 28 ନମ୍ବର।
ପିତା, ମାତା, ଘର? ଏ ଶୁଣ, ରାମଙ୍କର ଦୁଇ ପୁଅ ଲବକୁଶ ଦୁଇ ଜଣ ବସିଛନ୍ତି ନାଇଁ? ହଁ ନା ନାଇଁ? ଲବକୁଶ ଦୁଇ ଜଣ ବସିଛନ୍ତି, ସେ ତମ ଭାଇ ନା?
ଭାଇ
ଆଉ
କହିଲେ ଲବକୁଶ ଦୁଇ ଜଣ ବସିଛନ୍ତି, ଇଏ କହୁଛି ମୋ ନା କୁଶ, ପିତା ରାମ, ମାତା ସୀତା, ଘର ଅଯୋଧ୍ୟା। ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଏ ପୁଅଟି ମୁଖରୁ ଏ ବାର୍ତ୍ତାକୁ, ଏ ବାକ୍ୟକୁ ଶୁଣିବା ପରେ ଠୋ ଠୋକି ଅପହାସ୍ୟ କରିଲେ।
ହଁ
ଏଇ ବାବାଜୀ, ଏଇଟା ଟୁଙ୍ଗି ବାଜି।
ହଁ,
ଏ ବାଜି, ତମେ କାହିଁ ହସିଲ?
ଆମେ କାହିଁ ହସିଲୁ? ଭଲ ଲାଗିଲା।
ମୁଁ ତ ଆଇଥିଲି ମୋ ବାପା ପାଖକୁ ପୁଅର ପରିଚୟ ଦେବାକୁ। ଯଦି ତମେ ହସିଲ, ଆଉ ଏ ଜୀବନ କାହିଁ ରଖି ସବୁ ଜାଣିକି ହସିଲ। ଯାଉଛି ଜୀବନକୁ ଏ ଅଗ୍ନିକୁଣ୍ଡରେ।
ରହିଯା ପୁତ୍ର, ରାମଚନ୍ଦ୍ର ହେଲା ଦୟାବନ୍ତ ପୁରୁଷ, ଦୟାଳୁ ପୁରୁଷ। ପ୍ରଚାଦ ଭାଗର ପୁଅଟିକୁ ଡାକିଦେଲେ, କହିଲେ ମୋ ପାଖକୁ ଆସିବାର ଅଭିପ୍ରାୟ? ପୁଅଟି କହିଲେ ଆପଣ ସତ୍ୟ କରିଲେ କିଛି ମାଗିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଯାହା ମାଗିବୁ ତାହା ଦେବି। ପୁଅଟି ବାପା କ'ଣ ମାଗିଲେ? ରାମଚନ୍ଦ୍ର ସତ୍ୟ କରିଛନ୍ତି। ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଏ ଚାରି କମଲ ଶିର ମୋର ଆବଶ୍ୟକ। ପୁଅଟି ମାଗିଲେ, ଏ ଯୋଉ ଚାରି ଜଣ ଋଷି ହସିଲେ, ମୁଁ ଯୋଉ କହିଲି ମୋ ପିତା ରାମ, ମାତା ସୀତା, ଘର ଅଯୋଧ୍ୟା, ମୋ ନାଁ କୁଶ, ଏ ଯୋଉ ଶୁଣିକି ଚାରି ଜଣ ଋଷି ଅପହାସ୍ୟ କରିଲେ, ହସିଲେ, ସେ ଚାରି ଜଣଙ୍କର ମତେ କଟା ମୁଣ୍ଡ ଦରକାର, ଯଦି ନଦେବେ ସୂର୍ଯ୍ୟବଂଶର କଳଙ୍କ ଲାଗିବ, ଆପଣ ହୋଇଯିବେ ଅସତ୍ୟବାଦୀ। ବିଷୟବସ୍ତୁ ଏଇଠି ରହିଲା। ପୁଅଟି ସତ୍ୟ କରାଇଛି, ରାମଚନ୍ଦ୍ର ସତ୍ୟ କରିଛି, ପୁଅଟି ମାଗିଛି ଚାରି ଜଣଙ୍କ କଟା ମୁଣ୍ଡ, ନଦେଲେ ସୂର୍ଯ୍ୟବଂଶ କଳଙ୍କ ଲାଗିବ, ଅସତ୍ୟବାଦୀ ହେବେ, ରାକ୍ଷସ ଧୂମକେତୁ ପାଷାଣ ହୋଇପଡ଼ିଛି, ଉଦ୍ଧାର ହବ। ଏ ପୁଅଟି କାହାର ପରିଚୟ ପାଇବ? ରାମଙ୍କର ଦୁଇ ପୁଅ ଅଛନ୍ତି ଲବ ଆଉ କୁଶ। ଏ ଯୋଉ ପୁଅଟା କହୁଛି ମୋ ନାଁ କୁଶ, ତାହେଲେ ଏ ପୁଅଟି କାହାର? ବାପା ଖାଲି ପୁଅଟି କାହାର କହିଲେ ଚଳେ ନା। ସେ ତ ରାମଚନ୍ଦ୍ର ସତ୍ୟ କରିଛନ୍ତି, ଚାରି ଜଣଙ୍କର ଯୋଉ ମାଗିଛି ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ, ଚାରି ଜଣଙ୍କର କଟା ମୁଣ୍ଡ ନଦେଲେ ରାମଚନ୍ଦ୍ର ହେବେ ଅସତ୍ୟବାଦୀ, ସୂର୍ଯ୍ୟବଂଶ କଳଙ୍କ ଲାଗିବ। ଆସିଲେ ଭଉଣୀ ଟିକେ କହିବ ଚାରି ଜଣଙ୍କର କଟା ମୁଣ୍ଡ ଦିଅ, ତମେ କ'ଣ ସମାଧାନ କରିପାରିବ? ମତେ ଲାଗୁନି। କାହିଁ କହିଲ? ପ୍ରଥମ ଦିନ ଛାଡ଼ି ଦେଇଗଲି, କହିପାରିଲନି। କାଲି ତମେ ବିଷୟବସ୍ତୁ ଯାହା କରିଥିଲ ମୁଁ ସମାଧାନ କରିଦେଇ ଯାଇଥିଲି, କରିଥିଲି ନା ନାଇଁ? କୋଉ ବାପା ମାନିଥିଲେ?
ହଁ ନା ନାଇଁ ଭାଇ? ଟିକେ ଜୋରେ କହିଲେ। ହଉ ବାପୁରେ, ମୋର ତ ବିଷୟବସ୍ତୁ ଏଇଠି ରହିଲା, ତମ ଗାୟିକାକୁ ଆସିଲେ କହିଦେବ ଭାଇ, କହିଦେବ ଗାୟିକାକୁ ଆସିଲେ। ହଉ, ତମେ କଣ ପାରିବ?
ଭାଇ ରେଡି ଅଛି।
ମୁଁ କଣ ଜାଣିନି? ମତେ କହୁଛ କହିଦେବି, ତତେ ପାରିଦେବେ।
ନାଇଁ, ତାଙ୍କ ଅଣ୍ଡା ଉଷୁମ।
ହଉ, ବିଷୟବସ୍ତୁ ଅଛି। ରାମଙ୍କର ତ ଦୁଇ ପୁଅ ଲବ କୁଶ। ଏ ଯେ ପୁଅଟା କହୁଛି ମୋ ନାଁ କୁଶ, ପିତା ରାମ ମାତା ସୀତା, ଘର ଅଯୋଧ୍ୟା, ତାହେଲେ ଏ ପୁଅଟି କାହାର? ବାପା ରାମ ସତ୍ୟ କରିଛନ୍ତି, ପୁଅଟି ମାଗିଛି ଚାରି ଜଣଙ୍କ ମୁଣ୍ଡ। ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଯୋଉ ଯଜ୍ଞ କରୁଥିଲେ, ସେମାନେ ପୁଅଟି ମୁଖରୁ ଶୁଣିଲେ ଯେତେବେଳେ ପୁଅଟା କହୁଛି ମୋ ନାଁ କୁଶ, ପିତା ରାମ ମାତା ସୀତା, ଘର ଅଯୋଧ୍ୟା, ସେ ଚାରି ଜଣ ଋଷି ହସିଲେ। ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ, ସେ ଚାରି ଜଣଙ୍କର ମୁଣ୍ଡ ମାଗିଛନ୍ତି। ରାମଚନ୍ଦ୍ର ସତ୍ୟ କରିଛନ୍ତି, ପୁଅଟି ମୁଣ୍ଡ ମାଗିଛି, ନଦେଲେ ରାମଚନ୍ଦ୍ର ହେଇଯିବେ ବାବୁରେ ଅସତ୍ୟବାଦୀ। ରାକ୍ଷସ ଧୂମକେତୁ ପାଷାଣ ହୋଇପଡ଼ିଛନ୍ତି, ସିଏ କେମିତିକା ବାବୁରେ ଉଦ୍ଧାର ହେବେ? ବିଷୟବସ୍ତୁଟି ମୋର ଏଇଠି ରହିଲା। ଯଦି ଜାଣିଥିବ ଭଉଣୀ ଆସିଲେ କହିବ। 100 ଭାଇଙ୍କ ନା ଭଉଣୀଙ୍କ ପାଇଁ ଛାଡ଼ିଥିଲି, କୃଷ୍ଣଙ୍କର 208 ନା କହିପାରିଲେନି। ଆଜି ତ ରାମଙ୍କ ଉପରେ ବିଷୟବସ୍ତୁ ହେଇଛି। ମୋର ତ ବିଷୟବସ୍ତୁ ମାଧ୍ୟମରେ ବାପା ଯାହା କଥା ପ୍ରସଙ୍ଗ ରହିଲା, ବାହ୍ୟ କଥା ମୁଁ କେବେ କାହାକୁ କହେ ନା। ତମେ ଆସିଲେ ଭଉଣୀ ଇଆଡ଼ୁ ସିଆଡ଼ୁ ଫାଲତୁ କଥା କହିକି ସମୟଟିକୁ ବିତାଇବନି। ଯାହା ଜାଣିଛ ଏ ବିଷୟବସ୍ତୁ ଏଇଠୁ ବାପା ଆଗକୁ ନବ।
ତାଙ୍କ ବାଟରେ ଯିବେ ଆଉ ନହେଲେ ତାଙ୍କ ବାଟରେ ଯିବେ।
ଆହୁରି 4 ଘଣ୍ଟା ପାଠ ଅଛି, ଯଦି ନ ଜାଣିଛ ଅନ୍ୟ ରାସ୍ତାରେ ତମେ ତମର ଯିବ, ମୋ ତମକୁ କିଛି କହିବାର ନାହିଁ। ଯଦି ଜାଣିଛ ବିଷୟବସ୍ତୁ ନବ। ହଉ, ରାଜଲକ୍ଷ୍ମୀ ଦଳାଇ ଯେ ନେଉଛି ବିଦାୟ,
ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା।
ଆପଣଙ୍କୁ ମଙ୍ଗଳ କରିବେ ପ୍ରଭୁ ଦୟାମୟ।
ଆରେ ବମ୍ ବମ୍ ଭୋଳା।
ରାଜଲକ୍ଷ୍ମୀ ଦଳାଇ ଯେ କରୁଅଛି ଅଳି,
ବମ୍ ବମ୍ ଭୋଳା।
ହରିବୋଲ ସଙ୍ଗତରେ ଥିବ ହୁଳହୁଳି।
ଆରେ ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା।
ମା ମାଉସୀ ଏବେ କରୁଅଛି ଅଳି,
ବମ୍ ବମ୍ ଭୋଳା।
ହରିବୋଲ ସଙ୍ଗତରେ ଥିବ କର ତାଳି।
ଆହା ବମ୍ ବମ୍ ଭୋଳା।
ଡମ ଡମ ଭୋଳା ଗରଳ ଗିଳା, ଭବସାଗର ଭାସି ଯାଅ, ଭବସାଗର ଭାସି ଯା, ପାରି କରି
ଦେ ମୋ ଭେଳା ବାବା
ପାରି। ହଉ ଦିନ ଜନସଂଖ୍ୟ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଦୁଃଖ ଦୂର
ମହାବାହୁ।